ଫ୍ରେଣ୍ଡ, କ'ଣ ଆପଣ ନିଜ ଫୋନ୍କୁ ଚାର୍ଜିଂରେ ଲଗାନ୍ତି? 3ରୁ 4 ଘଣ୍ଟା ଲାଗିଯାଏ ଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ। ଆଜି ଏହି ଭିଡ଼ିଓରେ ତିନୋଟି ଟ୍ରିକ୍ ବତେଇବି। ସେଇ ଟ୍ରିକ୍କୁ ନିଜ ଫୋନ୍ରେ କରିକି ଆପ୍ଲାଏ କଲା ପରେ 30 ମିନିଟ୍ରେ ଫୋନ୍ ଫୁଲ୍ ଚାର୍ଜ ହେଇଯିବ, ଫାଷ୍ଟ ଚାର୍ଜ ହେବ, ସେମ୍ ଚାର୍ଜର, ସେମ୍ କେବଲ୍ ରହିବ। ଯଦି ଆପଣ ଫୋନ୍ ଚାର୍ଜ କରୁଛନ୍ତି, ଫୁଲ୍ ଚାର୍ଜ ହେବା ପାଇଁ 3ରୁ 4 ଘଣ୍ଟା ଲାଗିଯାଉଛି, ତେବେ ଆଜିର ଏ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ନିଜ ଫୋନ୍ରେ କେବଳ ତିନୋଟି ଟ୍ରିକ୍ କଲା ପରେ ଯେତେବେଳେ ଆପଣ ଫୋନ୍ ଚାର୍ଜରରେ କନେକ୍ଟ କରିବେ, 30 ମିନିଟ୍ରେ ଫୋନ୍ ଫୁଲ୍ ଚାର୍ଜ ହେଇଯିବ, ଫାଷ୍ଟ ଚାର୍ଜିଂ ହେବ। ଯଦି ଆପଣ ସେଇ ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଫୋନ୍ ଚାର୍ଜ କରୁଛନ୍ତି, ଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ 3ରୁ 4 ଘଣ୍ଟା ଲାଗୁଛି, ଆଜି ଏହି ଭିଡ଼ିଓରେ କେବଳ ତିନୋଟି ଟ୍ରିକ୍ ବତେଇବି। ସେଇ ଟ୍ରିକ୍କୁ ନିଜ ଫୋନ୍ରେ ଆପ୍ଲାଏ କଲା ପରେ ଯେତେବେଳେ ଆପଣ ଫୋନ୍ ଚାର୍ଜ କରିବେ, 30 ମିନିଟ୍ରେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ସେଟିଂ ବିଷୟରେ ଜଣାଇ ଦେଉଛି। ପ୍ରଥମ ଟ୍ରିକ୍, ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଏଡ଼ିସନାଲ୍ ସେଟିଂ। ଏଡ଼ିସନାଲ୍ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣଙ୍କ ଫୋନ୍ରେ ଡେଭଲପର ଅପସନ୍ ଅନ୍ ନାହିଁ, ତେବେ ଫୋନ୍ର ସେଟିଂକୁ ଆସିବେ। ବିଲ୍ଡ ନମ୍ବର ବା ମିୟୁଆଇ ଭର୍ଜନ ଉପରେ 7ରୁ 8 ଥର ଟଚ୍ କରିବେ, ଆପଣଙ୍କ ଫୋନ୍ରେ ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ବହୁତ ସାରା ଇମ୍ପର୍ଟାଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଏଠି ତଳକୁ ଆସିବେ। ଦେଖନ୍ତୁ, ବହୁତ ସାରା ସେଟିଂ ଅପସନ୍ ଅଛି। ତ ଏଠି ତଳକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି ବହୁତ ଇମ୍ପର୍ଟାଣ୍ଟ ସେଟିଂ। ଯେମିତି ଆପଣ ଏଠି ତଳକୁ ଆସିବେ, ତ ଏଠି ଦେଖିବେ ଗୋଟେ ସେଟିଂ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଇଏ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ଯଦି ଆପଣ ଏଠି କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ତା ମାନେ ଫୋନ୍ରେ ଅନଲିମିଟେଡ଼ ପ୍ରୋସେସ୍ ହେଇପାରିବ। ଯଦି ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ତାହେଲେ ଏଠି ଅନଲିମିଟେଡ଼ ପ୍ରୋସେସ୍ ହେବ। ଡିଫରେଣ୍ଟ ଆପ୍ସ, ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ଆପ୍ସ ବି ରନ୍ କରିବ, ବହୁତ ସାରା ପ୍ରୋସେସ୍ ହେବ। ତ ଏମିତିରେ ଯଦି ଆପଣ ଏଇ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ଫୋନ୍ ଚାର୍ଜିଂରେ ଲଗାଉଛନ୍ତି, ତ ବ୍ୟାକଗ୍ରାଉଣ୍ଡରେ ସବୁ ପ୍ରୋସେସ୍ ହେଉଛି, ତ ଫୋନ୍ କେମିତି ଫାଷ୍ଟ ଚାର୍ଜ ହେବ? ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଏଠି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରୁଛନ୍ତି, ଧରି ନିଅନ୍ତୁ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଓନ୍ଲି ହ୍ୱାଟ୍ସଆପ୍ ହିଁ ପ୍ରୋସେସ୍ ହେବ। ତ ଏମିତିରେ ଯଦି ଆପଣ ଫୋନ୍ ଚାର୍ଜିଂରେ ଲଗାଇବେ, ବ୍ୟାକଗ୍ରାଉଣ୍ଡରେ କିଛି ପ୍ରୋସେସ୍ ହେଉନଥିବ, ତାହେଲେ ଫୋନ୍ ଫାଷ୍ଟ ଚାର୍ଜ ହେବ। ଇଏ ଥିଲା ପ୍ରଥମ ଟ୍ରିକ୍। ଏଇ ସେଟିଂ ଗଲା ପରେ ଏଠୁ ବେକ୍ କରିବେ, ପୁଣି ସେଟିଂସ୍ ଓପନ୍ କରିବେ, ସେକେଣ୍ଡ ସେଟିଂ। ତ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ମୁଁ ଆପଣଙ୍କୁ ଲୋକେସନ୍ ବନ୍ଦ କରିବାକୁ କହୁନି। ଲୋକେସନ୍ ହେଉଛି ଗୋଟେ ଇମ୍ପର୍ଟାଣ୍ଟ ସେଟିଂ। ସମସ୍ତେ ନିଜ ଫୋନ୍ରେ ଲୋକେସନ୍ ସେଟିଂ ଅନ୍ ରଖନ୍ତି। ଠିକ୍ ଅଛି, ତ ଲୋକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ। ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂ ଅନ୍ ଥିବ। ଯେମିତି ଏଠି ଦେଖନ୍ତୁ, ୱାଇଫାଇ ସ୍କାନିଂ ଅନ୍ ଅଛି, ବ୍ଲୁଟୁଥ୍ ଅନ୍ ଅଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ ବାରରେ ଦେଖାଉଛି। ଏଠି ଦେଖନ୍ତୁ, ୱାଇଫାଇ ଅଫ୍ ଅଛି, ବ୍ଲୁଟୁଥ୍ ମଧ୍ୟ ଅଫ୍ ଅଛି, କିନ୍ତୁ ଏଇ ସେଟିଂ ଡିଫଲ୍ଟରେ ଅନ୍ ଥାଏ। ଯଦି ଏଠି WiFi scanning, Bluetooth scanning on ଥିବ, ତାହେଲେ ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ଯଦି ଏଇ ସେଟିଂ ଏଠି ଅନ୍ ରହୁଛି, ତାହେଲେ ଇଏ ବ୍ୟାକଗ୍ରାଉଣ୍ଡରେ ୱାଇଫାଇ ସ୍କାନ୍ ସବୁବେଳେ କରୁଥିବ, ବ୍ଲୁଟୁଥ୍ ସ୍କାନିଂ ସବୁବେଳେ ହେଉଥିବ, ଏହାର କିଛି ବେନିଫିଟ୍ ନାହିଁ। ତ ଏଇ ସେଟିଂକୁ ନିହାତି ଭାବରେ ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂକୁ ଅଫ୍ କରିବେ। ଯଦି ଏଇ ସେଟିଂକୁ ବନ୍ଦ କରିକି ଫୋନ୍ ଚାର୍ଜିଂରେ ଲଗାଇବେ, ତାହେଲେ ଫୋନ୍ ଫାଷ୍ଟ ଚାର୍ଜ ହେବ। ଯେମିତି ମୁଁ ଆପଣଙ୍କୁ କହିଥିଲି ତିନୋଟି ସେଟିଂ ବତେଇବି, ଯଦି ଆପଣ ଗୋଟେ ସେଟିଂ କରିବେ, ବାକି ସେଟିଂକୁ ନ କରିବେ, ତାହେଲେ କିଛି ଫାଇଦା ହେବନି। ତ ନିହାତି ଏ ସେଟିଂକୁ ବନ୍ଦ କରିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଇଏ କମ୍ପ୍ଲିଟ୍ କଲା ପରେ 3 ନମ୍ବର ସେଟିଂ, ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି ଇଏ ଆପ୍ର ନାଁ କ'ଣ, କେଉଁଠୁ ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ଜଣେଇବି। ପ୍ରଥମେ କେମିତି ୟୁଜ୍ କରିବେ ଜାଣି ନିଅନ୍ତୁ। ଆପ୍ ଓପନ୍ କରିବେ। ଆପ୍ ଓପନ୍ କଲା ପରେ ଏଠି ଆପଣଙ୍କୁ ବ୍ୟାଟେରୀର ଡିଟେଲ୍ସ ଦେଖିବାକୁ ମିଳିବ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି ବ୍ୟାଟେରୀ ଡିଟେଲ୍ସ। ତାପରେ ଏଠି ଫୋନ୍ ଚାର୍ଜରରେ କନେକ୍ଟ କରିବେ। ଠିକ୍ ଅଛି, ଚାର୍ଜରରେ କନେକ୍ଟ କରିବେ। ଉପରେ ଅପସନ୍ ଅଛି ଡିଟେକ୍ଟ। ଡିଟେକ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଚାର୍ଜିଂ ଡିଟେକ୍ଟ ହେଉଛି। ତ ଏଠି ଦେଖିବେ ଏରର୍ ଆସୁଛି, ଯେମିତି ବାକିରେ ଟିକ୍ ମାର୍କ ଅଛି, କିନ୍ତୁ ଏଠି ଏରର୍ ଆସୁଛି। ଡିଟେକ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇ ପ୍ରୋବ୍ଲେମ୍, ପ୍ରଥମେ ଏଇ ଗୋଟେ ପ୍ରୋବ୍ଲେମକୁ ଫିକ୍ସ କରିବେ। ତ ଏଠି କ'ଣ କରିବେ? ବ୍ରାଇଟନେସ୍ ଲେଭେଲର ଇସ୍ୟୁ ଥିଲା, ବ୍ରାଇଟନେସ୍ ଲେଭେଲରେ କ୍ଲିକ୍ କରିବେ। ଏଠି ଅଟୋମେଟିକ୍ ବ୍ରାଇଟନେସ୍ ଏଇ ସେଟିଂକୁ ଅନ୍ କରିବେ।
ତାପରେ ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ। ଏବେ ଦେଖିବେ ଏଠି ଫିକ୍ସ ହେଇଗଲା। ଦେଖନ୍ତୁ, ପ୍ରୋବ୍ଲେମ୍ ଫିକ୍ସ ହେଇଗଲା, ଏଠି ଫାଷ୍ଟ ଆସିଲା। ତାପରେ ଏଠି ଚାର୍ଜିଂ ମୋଡ଼୍ ଉପରେ କ୍ଲିକ୍ କରିବେ। ତ ଏବେ ଏଠି ଦେଖନ୍ତୁ ଫାଷ୍ଟ ଚାର୍ଜିଂ। ଏବେ ଫୋନ୍କୁ ଏଠି ଲକ୍ କରିକି ଟେବଲ୍ ଉପରେ ରଖିଦିଅନ୍ତୁ, ଫାଷ୍ଟ ଚାର୍ଜିଂ ହେବ। ଥରେ ଚାର୍ଜିଂ କମ୍ପ୍ଲିଟ୍ ହେଇଗଲା ପରେ ଚାର୍ଜରରୁ ହଟେଇଦେବେ। 30 ମିନିଟ୍ରେ ଫୋନ୍ ଏଠି ଫୁଲ୍ ଚାର୍ଜ ହେଇଯିବ। ତ ଏଇଭଳି ଆପଣ ଏଠୁ ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ କରିପାରିବେ, ବହୁତ ଫାଷ୍ଟରେ ଫୋନ୍ ଚାର୍ଜ ହେବ। ତ ଏବେ ଜାଣିନିଅନ୍ତୁ ଏଇ ଆପ୍ ଡାଉନଲୋଡ଼୍ କରିବେ କେଉଁଠୁ। ତ ଏଠି ପ୍ଲେ ଷ୍ଟୋରରେ ଆସିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ସର୍ଚ୍ଚ କରିବେ ଚାର୍ଜିଂ ମାଷ୍ଟର। ଇଏ ହେଉଛି ସେଇ ଆପ୍। 4.6ର ରେଟିଂ ଅଛି, 10 ଲକ୍ଷରୁ ଅଧିକା ଡାଉନଲୋଡ଼୍ କରିଛନ୍ତି। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପ୍ ଲିଙ୍କ୍ ଅଛି। ଏଇଭଳି ଆପଣ ତିନୋଟି ଟ୍ରିକ୍ କରିକି ଫୋନ୍ରେ ଫାଷ୍ଟ ଚାର୍ଜିଂ ମୋଡ଼୍ ଏନେବଲ୍ କରିପାରିବେ। 30 ମିନିଟ୍ରେ ଫୋନ୍ ଫୁଲ୍ ଚାର୍ଜ ହେଇଯିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।